ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ସନ୍ଧ୍ୟାରେ ଆମେ ଲେଡ଼ିସ୍ ମାନେ ତଳେ ଏକତ୍ରିତ ହେଇକି ନିଜର ବଡ଼ ବଣ ପଣିଆ ଗପୁ। କିଏ ନୂଆ ଗାଡ଼ି ଆଣିଲା, କିଏ ନୂଆ ଶାଢ଼ୀ ଆଣିଲା, କାହା ଘରକୁ କିଏ ଆସିଲା, କାହା ହଜବେଣ୍ଡ କେତେ ଦରମା ପାଏ, କିଏ କେତେ କସ୍ମେଟିକ୍ ୟୁଜ୍ କରେ, ଏସବୁ ଗପିବାରେ ଯେଉଁ ମଜା ନା। ଠିକ୍ ସେଇ ସମୟରେ ଜଣେ ଆରମ୍ଭ କରିଦେଲା ଗଦର 2 କଥା। କହିଲା, "ଆରେ ଆରେ, ଗଦର 2 ଦେଖିବାକୁ ଗଲାନି? ବଢ଼ିଆ ମୁଭି ହେଇଛି।" ସମସ୍ତେ ହଁ ମାରିଦେଲେ। ମୁଁ କ'ଣ କରିବି? ମୁଁ ତ ଦେଖିବାକୁ ଯାଇନି। ମୁଁ ବି ତାଙ୍କ ଭିତରେ ହଁ ମାରିଦେଲି। ଯେତେବେଳେ ଷ୍ଟୋରି ଲାଇନ୍ କଥା ଆରମ୍ଭ ହେଲା, ମୁଁ କ'ଣ ଆଉ ସେଇଠି ଅଛି? ମୁଁ ମାର ଡିଆଁ ଛୁ ଚମ୍ପଟ, ସିଧା ଆସିକି ଉପରେ ପହଞ୍ଚିକି ଆଙ୍କ ସହିତ ପଟାଏ ଝଗଡ଼ା ଲଗେଇଲି। ସେ ଜେନା ବାବୁ ୱାଇଫ୍ ଦେଖିକି ଆଇଲେଣି, ସେ ପୁରୋହିତ ବାବୁ ସ୍ତ୍ରୀ ଦେଖିକି ଆଇଲେଣି, ତମେ ମୋତେ ନେଇନ ଗଦର 2 ଦେଖିବା ପାଇଁ? ମୁଁ କିଛି ଜାଣିନି, ତମେ ସାଙ୍ଗେ ସାଙ୍ଗେ ଟିକେଟ୍ ବୁକିଂ କର, ମୁଁ ଯାଇକି ଦେଖିକି ଆସିକି ସକାଳେ ସେମାନଙ୍କ ପାଖରେ ଗପିବି। ତମେ ମୋ ପାଇଁ ଟିକେଟ୍ କରିନ। ସିଏ ବିଚାରା ତରତରା ହେଇକି ଟିକେଟ୍ କଲେ। ଯାଇକି ସନ୍ଧ୍ୟାବେଳେ ଗଦର 2 ଦେଖି, ପାଚିଏ ଲେଖା ପପକର୍ଣ୍ଣ ଖାଇକି, ରାତିର ଡିନର କରିକି ଫେରିକି ଆଇଲୁ। ସକାଳେ ଗପିବି ନା। ରହୁଛି।